ପଛରେ ବିପଦ ଆଗରେ ଶବ, ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବୋହି।
ବହି।
ପୁଅ ନେଉଅଛି, ଶବ ନେଉଅଛି ବାପାକୁ ବହି। ଆଗରେ ବିପଦ,
ପଛରେ ବିପଦ,
ଆଗରେ ବିପଦ, ପଛରେ ବିପଦ, ଆଗରେ ନଈ।
ପଛ
ହଁ ହଁ।
ଶବ ନେଉଅଛି ବାପାକୁ ବୋହି।
ବାପାକୁ ବହି, ଶବ ନେଉଅଛି ବାବା ଘିନା ଚାକଡ଼ି ଚାକଡ଼ି ଘିନା ଘିନା ଘିନା।
ମହାଭାରତର ଏହି ଜ୍ଞାନ ଶୁଣିବେ ଏହି ସଭାର ଜନ, ଶୁଣ ସୁଜନେ ଦେଇଣ ମନ। ଏଟା ହଉଛି ମହାଭାରତର କଥା।
ହଁ ହଁ।
ଯେତେବେଳେ ପଞ୍ଚ ପାଣ୍ଡବ କୌରବ ମିଶିକରି ପାଶା ଖେଳ ଖେଳିଲେ, ପାଶା ଖେଳ ଖେଳିକରି ହାରି ଯାଇଥିଲେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ।
ହୟ ଗୋ। ହଁ ହଁ।
ଗୁପ୍ତ ବନବାସରୁ ଫେରିଲା ସମୟରେ ମହାଭାରତ ଯୁଦ୍ଧ ହେଇଥିଲା।
ହେଇଥିଲା।
ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ମହାଭାରତ ଯୁଦ୍ଧରେ ଜାଣ କୁରୁବଂଶ ହୋଇଲେ ନିଧନ। ଏଥୁ ଅନ୍ତେ ଯାହା ହେଲା ଶୁଣ, ଶୁଣ ସୁଜନେ ଦେଇଣ ମନ। ମହାଭାରତର ଏହି ଜ୍ଞାନ ଶୁଣ ସୁଜନେ ଦେଇଣ ମନ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମିଶିକରି ପଞ୍ଚ ପାଣ୍ଡବ ଯୁଦ୍ଧ ଯେତେବେଳେ ମହାଭାରତ ଯୁଦ୍ଧ କରୁଛେ, ଦୁର୍ଯ୍ୟୋଧନର ସବୁ ପରିବାରକୁ ବିନାଶ କରିଦେଲେ।
ହଁ ହଁ। କରିଦେଲେ ଗୋ।
ଶେଷକେ ଦୁର୍ଯ୍ୟୋଧନ ଜଣେ ଲୋକ ବଚିଛ।
ହଁ।
ଭୀମ ଏଠାରେ ପ୍ରତିଜ୍ଞା କରିଥିଲା ଯେ ଦୁର୍ଯ୍ୟୋଧନକୁ ମାରିଦେବି ବୋଲି।
ହୟ ଗୋ।
ତ ସେଇ ସମୟରେ ଭୀମ କୁଦେ ଆଣୁଛନ୍ ଦୁର୍ଯ୍ୟୋଧନଙ୍କୁ।
ହଁ ହଁ।
କାଇଁ ଗଲୁ ଦୁର୍ଯ୍ୟୋଧନ, ଆଜି ତୋର ରକ୍ଷା ନାହିଁ।
ଲକ୍ଷ ଲକ୍ଷ ସୈନ୍ୟବଳ ତାଙ୍କର ଭାଇ ସମସ୍ତେ ମରିକରି ରକ୍ତର ନଦୀ ବୋହି ଯାଉଛି ମହାଭାରତ ଯୁଦ୍ଧରେ।
ହଁ ହଁ।
ତ ଇଆଡ଼େ ଭୀମ କୁଦେ ଆଣୁଛନ୍ ଦୁର୍ଯ୍ୟୋଧନକୁ।
ହୟ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଚିନ୍ତା କଲେ, ପଛରେ ବିପଦ, ପଛଆଡ଼େ ଯଦି ଯିମି ବେଲେ ଭୀମ ମତେ କୁଦେ ଆଣୁଛେ ମାରି ପକାବା।
ହଁ। ହୟ ଗୋ।
ଠେସବା ଠେସବା ଠେସବା।
ପଛଆଡ଼େ ବିପଦ, ଆଗରେ ନଈ, ରକ୍ତର ନଦୀ ଭାସି ଯାଉଛି।
ହଁ ହଁ। ହୟ। ନଈ। ହଁ ହଁ।
ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବୋହି।
ନଈ। ବହି।
ଆକୁଳ ହେଇଗଲେ ଦୁର୍ଯ୍ୟୋଧନ।
ହଁ।
ଆଉ ଶବ ମାନକେ ଯେନ୍ତା ଶବ ମାନେ ରକ୍ତର ନଦୀରେ ଉହୁଲି ଉହୁଲି ଯାଉଛି, ପହିଲା ଶକୁନି ଉହୁଲି ଆସୁଛି, କଲ କଲ ହେଇଗଲେ।
ହୟ ଗୋ। ହଁ।
ମିନି ମିନି
ନନିଲ
ଓ।
ମିନି ପୁତା।
ଆକୁଳ ମାଳରେ ସମସ୍ତଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି କରି ଦୁର୍ଯ୍ୟୋଧନ କହୁଛନ୍।
ହଁ ହଁ।
ସେଇ ସମୟରେ ଗୋଟେ ଶବଟା ଏନ୍ତା ଉଲ୍ଟା ଭାବରେ ବୋହି କରି ଆସୁଛେ ରକ୍ତର ନଦୀରେ।
ହୟ ଗୋ।
ତ ଜୀବନକେ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ସେ ଶବର ପିଠି ଉପରେ ବସି ଯାଇଛି ଆଉ
ହଁ ହଁ।
ଆର୍ ରକ୍ତ ନଦୀ ପାର ହେଲେ ହେଲେ।
ସେ ରକ୍ତର ନଦୀକେ ପାର ହେଲେ। ଯାହା ବି ଆଜି ମୋର ଜୀବନଟା ବଞ୍ଚିଗଲା, ଇ ଶବଟା କିଏ ଯେ ମୁଁ ଟିକେ ଦେଖି ଦେଖି ହୁଏ।
ହୟ ଗୋ।
ଦେଖିଦେଲେ ଉଲ୍ଟେ ଦେଲେ ଯେ ନିଜର ପୁଅ, କାହାର ପୁଅ? ଦୁର୍ଯ୍ୟୋଧନଙ୍କର ପୁଅ ଲକ୍ଷ୍ମଣଙ୍କ କୁମାର, ଲକ୍ଷ୍ମଣ କୁମାର।
ହଁ। ହୟ।
ସେ ଲକ୍ଷ୍ମଣ କୁମାର ଶବରେ ତାଙ୍କର ନିଜର ବାପା ବସିକରି ରକ୍ତର ନଦୀକେ ପାର ହଉଛନ୍।
କରୁଛନ୍।
ପଛରେ ବିପଦ ଆଗ ହେଟା ମାନେ ସରିତାନ 30ଟା ହେଇଗଲାନ। ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ହଁ। ବହି।
ନିଜର ପୁଅ ଶବ ତାର ବାପାକେ ବସେଇ କରି ନେଇଥିଲା, ରକ୍ତ ନଦୀ ପାର କରିଥିଲା।
ହଁ ହଁ। ହୟ ଗୋ।
ଏହି ପରି ଏ ପୁରାଣ ଜ୍ଞାନ, ମହାଭାରତର ଏହି ଜ୍ଞାନ ମହାଭାରତର ଜ୍ଞାନ ଏଟା।
ହଇ ଗୋ।
ଏ ଶୁଣିନନି?
ହଁ।
ଆର ତ ଅନେକ ପ୍ରକାର ଚିଠି ମାନେ ଆଜ୍ଞା ମାନେ ଦେଇଛନ୍ତି, ସେଟା ନେଇ ସରବାର ତାନ।
ଦେଇଛନ୍ ଦେଇଛନ୍।
ତ ଇହାଦେ ଧାନ ଘର ଦୁସରା ବନି ଟାଇମ ହେଉଛି ଦୁସରା।
ଦୁସରା।
ତ ଇହାଦେ 1:30 ବାଜଲାନ ରେ ବନି।
ହଁ।
ହଁ।
ଘରକେ ଯିମା, ରନ୍ଧା ବଢା କରି ଖାଇଲେ ତ ପେଟ ଭରଲେ ତ ପୁଣି ଥରେ ଆସିକରି କହେମା।
ଏ ମା, ମୋର ଫେର ହେନ୍ତା ବି ମୋକେ ଭୋଗ ଲାଗଲା ନା।
ତମର ଖାଲି ଭୋଗ ଲାଗୁଛି।
ଚାଲ ଘରକେ ଯିମା, ତାପରେ ଯାଇକରି ଆସିଲେ ବାକି ଚିଠି ପତ୍ର ପଢମା ହେଲା।
ଚାଲ ଗୋ।
ହେମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା।
ଆରେ ମା।
ଆଗ କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ। ନନି ଲୋ, ମୁଇଁ ଯେ ଯିମୁ ନା ରେ ବୋଲୁଛେ।
ଓ। ଦେଖ ତ ଗୋ, ପିଲାକେ ଉଠେଇ ଦେଲା କେ ନି ମୋର ଧିଆ ପିଲା ନେ ତ।
ନେଇ ସିଝବାର ତାଲ ଡବକୁଛି ତାରପରେ
ହଇ।
ଆଉ ଗୋଟେ ପଢମା ତାଲା ଯିମା ହେଲା।
ଏ ଆଜ୍ଞା ପଚରିଥିଲେ ଯେ ହେଟା ହେଲେ କହ, ଶ୍ୱଶୁର ଘରକୁ ଗଲା ଯେ ମିଠା କେନ୍ତା ନେଇ ନେଲା?
ହଁ, ସେଇଟା ନାଇଁ କେ କେନ୍ଟା?
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା, ଇ କଥା ସଦେ କେନ୍ତା ହେଲା କହିଦେବ ତୁମ।
ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଲେଡିସ୍ ଲେଡିସ୍ ମାମଲା, ଲେଡିସ୍ ଲେଡିସ୍ ମାମଲା।
ହେ ନନି ସୁର ନନି ଲବଙ୍ଗ ଲତା,
ହଇ ହଇ ଲେଡିସ୍।
ଇ ମୋର ଗେଲାଇ କୁନିଲୋ ଗଜ ମୁକୁତା। ହେ ସୁର ନନି ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜ ମୁକୁତା। ହେ ଶୁଣୁ ନନି ମୋର କହେଲା କଥା। ହଁ, ଠିକ ଅଛି। ଆଚ୍ଛା, ଠିକ ଆଜ୍ଞା। ହଁ, ନାରୀ ଶିକ୍ଷା କଥା କହିମା। ହେ ନାନୀ,
ହଁ ହଁ।
ହେ ଶୁଣୁ ନନି ମୋର କହେଲା କଥା। ସୁର ନନି ଲବଙ୍ଗଲତା, ଗେଲାଇ କୁନିଲ ଗଜ ମୁକୁତା। ହେ ନାଇଁ ହେବ ମଲ ମଲି ହୋ, ନାଇଁ ହେବ ଚୁଲବୁଲି,
ହଇ ହେ ହୋ ହୋ।
ନାଇଁ ହେବ ମଲ ମଲି ହୋ, ନାଇଁ ହେବ ଚୁଲବୁଲି।
ନାଇଁ ହେବ।
ମନ ମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନି ଲବଙ୍ଗଲତା, ଗେଲାଇ କୁନିଲ ଗଜ ମୁକୁତା।
ସେ ଚିଠି ପତ୍ର ପଢବାଟା ନାହିଁ ସେ।
ହଁ।
ନାରୀ ଶିକ୍ଷା ଉପରେ ଟିକେ ବୁଝାମା।
ହଁ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଇ ସାତଟା ବାର ଥାଏ।
ଶନି।
କେନ୍ଟା କମିଟି ଆମେ କେନ୍ତା ବାଛି ପାରମି?
ହଁ।
ନାଇଁ, ଏ ଶୁଣନି।
ହଁ।
ଦଣ୍ଡ ତ ସର୍ବପ୍ରଥମେ ରାଧାକୃଷ୍ଣଙ୍କ ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଶିବ ଏବଂ ପାର୍ବତୀ ଠାରୁ ଝାମୁ ଯାତ୍ରାରୁ ଦଣ୍ଡ
ଝାମୁ ଯାତ୍ରା ତିଆରି କର।
ହଁ।
ଆରମ୍ଭ ହେଇଥିଲା।
ହଁ।
ଦଣ୍ଡ ବୋଇଲେ ଏଇଟା ଦଣ୍ଡ ନେଇ କୁହାଯାଏ।
ହଁ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ଖାଲି ପାଦରେ ଚାଲି ଚାଲି କରି 13 ଭୁକ୍ତା ଚୈତ୍ର ମାସରେ ଦଣ୍ଡ ଯାତ୍ରା ହେସି।
ଚୈତ୍ର ମାସ ଶୁକ୍ଳ ପଞ୍ଚମୀରେ।
ହଁ।
ଆଜ୍ଞା, ହେଟା ତ କହୁଥିଲି ଯେ ଲୋକ ମନା କରୁଛନ୍।
ଆଜ୍ଞା ମାନେ ସମସ୍ତେ ମନା କରିଛନ୍, ଆମେ ତ ଗୋଟେ ଗୋଟେ କରି କହୁଛୁ।
କରୁଛନ୍ ଆଜ୍ଞା, ହେଟା ତ ଆମେ ୟୁଟ୍ୟୁବ ଆଜ୍ଞା, ହେଟା ତ ତିନ ଥର ୟୁଟ୍ୟୁବ ନା ଛାଡ଼ିଛୁ, ହେଟା କେନ୍ତା କରି ନାଇଁ ଜାନି ଆମେ?